କଟକ ଟାଙ୍ଗୀ ନିର୍ଗୁଣ୍ଡି ସ୍ଥିତ ସ୍ବିଟି ଲଯେଷ୍ଟିକ ପ୍ରାଇଭେଟ୍ ଲିମିଟେଡ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ଲାୟନ୍ସ କ୍ଲବ ଆନୁକୂଲ୍ୟରେ ନିର୍ଗୁଣ୍ଡି ଛକସ୍ଥିତ ସ୍ବିଟି ଲଯେଷ୍ଟିକ ପ୍ରାଇଭେଟ୍ ଲିମିଟେଡ କମ୍ପାନୀ ତତ୍ତ୍ୱାବଧାନରେ ରେଡ୍କ୍ରସ୍ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଶିବିରରୁ 81 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ବିଟି ଲଜିଷ୍ଟିକ୍ର କର୍ମଚାରୀ, ସାମାଜିକ କର୍ମୀ ଏବଂ ଆଞ୍ଚଳିକ ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ସ୍ବିଟି ଲଜିଷ୍ଟିକ୍ର ସ୍ୱତ୍ୱାଧିକାରୀ ନରେଶ କୁମାର ଗନେରୱାଲ ଏବଂ ମ୍ୟାନେଜର କମଲେଶ କୁମାର ଗନେରୱାଲ ଏଥିପାଇଁ ସମସ୍ତ ଆନୁଷଙ୍ଗିକ ସୁବ୍ୟବସ୍ଥା କରିବା ସହିତ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ସହ ସାନ୍ତ୍ୱନାମୂଳକ ଉପହାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଭିଳାଷ ଚନ୍ଦ୍ର ସାହୁ, ନାରାୟଣ ବିଶ୍ୱାଳ, ପ୍ରଦୀପ ସାହୁ, ପ୍ରମୋଦ ନାୟକ, ବିଭୁଦତ୍ତ ସାହୁ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଶୁଭସ୍ମିତା ସାହୁ ଆଜ୍ଞା। ଏଇଟା ମୋର ଆଜିକୁ ମିଶେଇକି 16 ଥର ହବ। ଆଜି ବ୍ଲଡ ଦେଲା ପରେ ମୋର 16 ଥର ହବ। ବ୍ଲଡ ଦେଇକି ମୁଁ ପୁରା ଫିଟ୍ ଆଉ ଫାଇନ୍ ଅଛି। ମୁଁ ଆଜିକୁ ମିଶେଇକି 16 ଥର ବ୍ଲଡ ଦେଲା ପରେ ବି ମୁଁ ନିଜକୁ ସବୁବେଳେ ସୁସ୍ଥ ଅନୁଭବ କରେ। ପ୍ରତ୍ୟେକ 4 ମାସରେ, 5 ମାସରେ ଥରେ ମତେ ଯେତେବେଳେ ମୋ କର୍ମମୟ ଜୀବନରୁ ସମୟ ମିଳେ, ମୁଁ ସଦାବେଳେ ବ୍ଲଡ ଦେବା ପାଇଁ ନିଜକୁ ଫିଟ୍ ମନେ କରେ। ଏଥିରେ ଡରିବାର କିଛି ନାହିଁ। ବ୍ଲଡ ଦେଲେ ଆମର ବ୍ଲଡ ସର୍କୁଲେସନ ଟା ଠିକ ଠିକ ରହିବ, ନିଜେ ନିଜେ ଫିଟ୍ ବି ରହିପାରିବେ, ସବୁ କାମ ଆପଣ କରିପାରିବେ, ନିଜକୁ ଚଞ୍ଚଳତା ମାନେ ଅନୁଭବ କରିପାରିବେ। ଆଉ ବ୍ଲଡ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସ୍ପେଶାଲି ଝିଅ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣ ନିଜେ ଫିଟ୍ ରହିବା ସହିତ ଅନ୍ୟ ଜଣଙ୍କୁ ବି ହେଲ୍ପ କରନ୍ତୁ। ମାନେ ଯେମିତି ଆମ ଓଡିଶାରେ ରକ୍ତର ଅଭାବ ବୋଲି ଗୋଟେ ଜିନିଷ କେହି ଅନୁଭବ ନ କରନ୍ତୁ, କୌଣସି ଲୋକ ରକ୍ତର ଅଭାବ ବୋଲି ଗୋଟେ ଜିନିଷ କେହି ଅନୁଭବ ନ କରନ୍ତୁ। ଗୋଟେ ବ୍ଲଡରେ ଆମେ ଗୋଟେ ବ୍ଲଡ ଦେଲେ ଆମେ ତିନି ଜଣଙ୍କ ଜୀବନ ରକ୍ଷା କରିପାରିବା।
ମୁଁ ସତ୍ୟନାରାୟଣ ଅଗ୍ରୱାଲ, President of Lions Club of Cuttack। ଏଇ ଯୋଉ ଲାୟନ୍ସ କ୍ଲବ ଅଫ୍ କଟକ ଅଛି, ଏ ବର୍ଷରେ ତାଙ୍କର 50th golden jubilee celebration year ସେମାନେ ସେଲିବ୍ରେଟ୍ କରୁଛନ୍ତି। ୟା ଉପଲକ୍ଷରେ ଆମେ ଏଇଠି ଟାଙ୍ଗିରେ ଗୋଟେ ମେଗା ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଛୁ। ଆଉ ଏଇ ଯୋଉ କ୍ୟାମ୍ପଟା ଅଛି, ଆମର ଲାୟନ ମେମ୍ବର ନରେଶ ଗନେରିୱାଲ ତାଙ୍କର ସ୍ବିଟି ଲଜିଷ୍ଟିକ ଲିମିଟେଡ ପ୍ରାଇଭେଟ ଲିମିଟେଡରେ ଏଇଟା ଆୟୋଜିତ କରାହଉଛି। ଏ ଦିଗରେ ଆମର ଟାର୍ଗେଟ ଅଛି ଆଜିକା ଦିନର 220 ୟୁନିଟ୍ ବ୍ଲଡ କଲେକ୍ଟ କରିବା ପାଇଁ। ୟା ପାଇଁ ଯେତେ ଡୋନର୍ସ ମାନେ ଅଛନ୍ତି ଏଇ ଏରିଆରେ, ସବୁଗୁଡ଼ା ଯେତେ ୱେୟାର ହାଉସ୍ ଗୁଡ଼ା ଅଛି, ଆମେ ସମସ୍ତଙ୍କୁ ଟ୍ୟାପ୍ କରିଛୁ। ଆଉ ସେ ୱେୟାର ହାଉସ୍ରୁ ସବୁ ଡୋନର୍ସ ମାନେ ଆସୁଛନ୍ତି। ବିଶେଷ କରି ଆମର ଯୋଉ ଲାୟନ ନରେଶ ଗନେରିୱାଲ, ମ୍ୟାକ୍ସିମମ୍ ତାଙ୍କର ଷ୍ଟାଫ ମାନେ ଆସି ଆଜି ଡୋନେଟ୍ କରିବେ। ଅଲରେଡି ଆମେ ମୋର ଦେନ୍ 50 ଡୋନର୍ସ ଆମର ଆସିଛନ୍ତି and we are expecting another 150 by 2 o'clock. ଏଇଟା ଆମେ we are expecting that this will be one of the biggest blood donation camp ଯୋଉଟା ଆମ Lions Club of Cuttack 50th Golden Jubilee year ଆମେ ଯୋଉଟା ସେଲିବ୍ରେଟ କରୁଛୁ।
मैं नरेश कुमार गनेरीवाल, लायंस क्लब का एक सामान्य मेंबर हूँ, स्विटी लॉजिस्टिक के प्राइवेट लिमिटेड का डायरेक्टर हूँ। यहाँ पर मुझे सौभाग्य मिला कि लायंस क्लब के बैनर के नीचे में यहाँ पर सेकंड ब्लड डोनेशन कैंप हम लोग कर रहे हैं। 2022, 2023 में यहाँ पर ब्लड डोनेशन कैंप हुआ था। उस समय हम लोग 69 यूनिट यहाँ पर कलेक्ट किए थे। हमारे एम्प्लॉई से और गांव वाले से सहयोग मिला था। इस बार भी हम लोग उम्मीद करते हैं कि 200 प्लस हम लोग यूनिट यहाँ पर कलेक्ट करें। हमारे एम्प्लॉई तो है ही यहाँ पर, अभी दादा और ये प्रदीप भाई जो हैं, ये गांव के लोग जो यहाँ पर बढ़ चढ़ के हिस्सा ले रहे हैं और हमें आशा है कि हम लोग 200 प्लस इस बार अभी हम लोग अचीव करेंगे और मैं उम्मीद करता हूँ कि अगले साल फिर हम लोग एक कैंप ऐसा करें और आप सभी का सहयोग मिले। Thank you.
ମୋ ନାଁ ଚନ୍ଦନ କୁମାର ଜେନା। ମୁଁ ଏଠି ଲୋକାଲ ବାସିନ୍ଦା। ମୁଁ ସ୍ବିଟି ଲଜିଷ୍ଟିକ୍ସର ଗୋଟେ ଏମ୍ପ୍ଲୟ। 2 ବର୍ଷ ହେଲାଣି ମୁଁ ଜବ୍ କରୁଛି। ତ ଏଠି ବ୍ଲଡ୍ କ୍ୟାମ୍ପ ଚାଲିଥିଲା ଆମର ସ୍ବିଟି ଲଜିଷ୍ଟିକ୍ ଥ୍ରୁରୁ ଏଠି ବ୍ଲଡ୍ କ୍ୟାମ୍ପ ଚାଲିଥିଲା। ତ ଆଜି ମୁଁ ଆସିକି, ଏଇଟା ମୋର ବି ଫାର୍ଷ୍ଟ ଟାଇମ୍, ମୁଁ ଏଠି ଆସି ଆଜି ବ୍ଲଡ୍ ଡୋନେଟ୍ କରିଛି। ନର୍ମାଲ ଅଛି, ଭଲ ଭଲ ଫିଲ୍ କିଛି ସେମିତି କିଛି ବ୍ୟାଡ୍ ଫିଲ୍ କିଛି ନାହିଁ, ଭଲ ଲାଗୁଛି। ତ ବ୍ଲଡ୍ ଆକ୍ଚୁଆଲି ବ୍ଲଡ୍ଟା ସମସ୍ତଙ୍କୁ ଦାନ କରିବା କଥା। ବ୍ଲଡ୍ ଦାନ ମହାନ ପୁଣ୍ୟ, ଏଇଟା ସମସ୍ତେ କହୁଛନ୍ତି। ଆଜି ବି ମୁଁ ଦେଲି, କାହିଁକିନା ମୋ ବ୍ଲଡ୍ ଦେଲେ ମୋରି ବ୍ଲଡ୍ରେ ଆଉ କିଏ ବି ଉପକାର ପାଇପାରିବ। ସେଥିପାଇଁ ମୁଁ ବ୍ଲଡ୍ଟା ଦେବାକୁ ସ୍ଥିର କଲି।